ଜନ୍ମାଷ୍ଟମୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ଆମେ ଏଇ ଦିନରେ ଟିକେ ପନୀର୍ ମସଲା ବନେଇକି ଖାଇବା। ଦେଖନ୍ତୁ, ପ୍ରଥମେ ଆଳୁ ଏବଂ ପନିରକୁ ଏଇଭଳି ଭାବରେ ଛାଣିଦେବେ। ଛାଣିକି ଆପଣ ଆଳୁ ଏବଂ ପନିରକୁ ବେଶୀ ରେଡ଼୍ କରିବେନି, ଏଇଭଳି ଭାବରେ ଛାଣିବେ, ନହେଲେ ପନିରଟା ବହୁତ ହାର୍ଡ଼ ହେଇଯାଏ। ତାକୁ ସଫ୍ଟ କରିବାକୁ ଦେବେ। ଆଳୁ ମଧ୍ୟ ଏଇଭଳି ଭାବରେ ଛାଣିବେ। ଦେଖନ୍ତୁ, ଆଳୁ ପୁରା ସିଝିଯାଇଛି। ତାପରେ ଆପଣ ଅଦା, କାଜୁ ଏବଂ ମଗଜକୁ ବାଟିକି ରଖିଦେବେ। ମୁଁ ଏଭଳି ଭାବେ ବାଟିବେ ଏବଂ ଟମାଟୋକୁ ସ୍ଲାଇସ୍ କରିକି ରଖିବେ ଏବଂ ଗୋଟା ମସଲା ଆପଣ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଆଉ ତେଲ ଆପଣ ସେଇ ବଳକା ତେଲରେ ମୁଁ କରୁଛି, ପ୍ରସ୍ତୁତ କରୁଛି। ଆପଣ ଟିକେ ଆପଣଙ୍କ ଇଚ୍ଛା ଅନୁସାରେ ଚିନି ଟିକେ ପକାଇଦେବେ, ଆଡ଼୍ କରିବେ। ଚିନି ଟିକେ ରେଡ଼୍ ହେଇ ଆସିଲା ବେଳକୁ ସେଥିରେ ଆପଣ ଗୋଟା ମସଲା ସବୁ ପକାଇବେ। ଏହିପରି ଭାବରେ ରେଡ଼୍ ହେଇ ଆସିବ ଚିନି। ତାପରେ ଆପଣ କାଟି ରଖିଥିବା ଟମାଟୋ ଗୁଡ଼ିକୁ ପକାଇବେ। ଚିନି ପକାଇବା ଦ୍ୱାରା ଆପଣଙ୍କ ମସଲାଟା ଟିକେ ରେଡ଼୍ କଲର୍ ଆସିଯିବ। ଯେହେତୁ ଆମେ ସାଧାରେ ବନାଉଛେ, ତେଣୁକରି ପିଆଜ ମୁଁ ଆଡ଼୍ କରୁନି। କେବଳ ଟମାଟୋକୁ ଭଲ ଭାବରେ ଭାଜିଦେବେ, ଟମାଟୋଟା ବହୁତ ନରମ ହେଇ ଆସିବ। ଦେଖନ୍ତୁ, ଟମାଟୋ କେମିତି ଭାଜି ହେଇକି ନରମ ହେଇ ଆସୁଛି। ତାର କଞ୍ଚା ଅଂଶଟା, ସ୍ମେଲଟା ବି ପଳେଇବ, ଟମାଟୋର କଞ୍ଚା ଅଂଶଟା। ଏଇଭଳି ଭାବରେ ଆପଣ ଭଲସେ ଭାଜି ତାକୁ କଷେଇଦେବେ। ତାପରେ ଆପଣ ଏଥିରେ ବଟା ରଖିଥିବା କାଜୁ ମଗଜ ବଟାକୁ ଏଥିରେ ଆଡ଼୍ କରିଦେବେ। ଆଡ଼୍ କଲା ପରେ ତାକୁ ଭଲ ଭାବରେ ଟିକେ କଷେଇବେ ଓ ସେଥିରେ ମଧ୍ୟ କାଜୁ ବଟା ପାଣିକୁ ଦେଇଦେବେ। କାଜୁ ବଟା ପାଣିକୁ ଦେଇସାରିଲା ପରେ ଆପଣ ତାକୁ ଭଲ ଭାବରେ କଷାଇବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ କଷାଇବେ। ଭଲ ଭାବରେ କଷେଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କର କାଜୁ ବଟାଟା ଭଲସେ ମସଲା ଟମାଟୋ ସହିତ ମିକ୍ସ ହେଇଯିବ ଏବଂ ବହୁତ ଭଲ ଲାଗିବ। ତାପରେ ଦେଖନ୍ତୁ, ହଳଦୀ ଗୁଣ୍ଡ ପକାନ୍ତୁ। ଲୁଣ ସ୍ୱାଦ ଅନୁସାରେ ପକାନ୍ତୁ। ଭଲ ଭାବରେ ତାକୁ କଷେଇ ଦେବେ। ଦେଖନ୍ତୁ, ଭଲସେ କଷେଇ ଆସିଲାଣି, ପାଣି ମରିଗଲାଣି ପ୍ରାୟ।
ତାପରେ ଆପଣ ଜିରା ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର ପକାନ୍ତୁ। ମସଲାଟା ଭଲକି କଷେଇବେ, ଯେତେ କଷେଇବେ ତାର ଟେଷ୍ଟ ବହୁତ ଭଲ ଭାବରେ ଆସିବ। ତାପରେ ଆପଣ 1 ଚାମଚ ପନୀର୍ ମସଲା ଆଡ଼୍ କରିବେ। ଦେଖନ୍ତୁ କେତେ କମ୍ ମସଲାରେ ହେଇଯାଉଛି। ଭଲ ଭାବରେ କଷନ୍ତୁ, ଯେମିତି ଆପଣ ଦେଖିବେ ତେଲ ମସଲା ଅଲଗା ଅଲଗା ହେଇଯିବ କଷିଲା ବେଳେ। ଦେଖନ୍ତୁ, ମୋର ପ୍ରାୟତଃ ତେଲ ମସଲା ଅଲଗା ଅଲଗା ହେଇଗଲାଣି। ଆପଣ ଏଇଭଳି ଭାବେ କଷିବେ। ଦେଖନ୍ତୁ ଆପଣ, ତେଲ କେତେ ଅଲଗା ହେଇଗଲାଣି, ମସଲା ପ୍ରାୟ କଷେଇ ହେଇଗଲାଣି। ଯେତେ କଷେଇ ମସଲା ହେଉଛି ବହୁତ ଟେଷ୍ଟ ଲାଗିବ। ତାପରେ ଏଥିରେ ଆମେ ଆଳୁ ଆଡ଼୍ କରିଦେବା। ଆଳୁ ପକାଇକି କିଛି ସମୟ କଷେଇବା। ତାପରେ ସେଥିରେ ପାଣି ଆଡ଼୍ କରିବା, ଗରମ ପାଣି ଆଡ଼୍ କରିବେ। ଭଲ ଭାବରେ କଷେଇକି ଦେଖନ୍ତୁ ଫୁଟି ଆସୁଛି। ତା ଭଲ ଭାବରେ କଷେଇକି ତା ଆଉ ଟିକେ ଦେଖନ୍ତୁ ପାଣି ଆଡ଼୍ କରିଦେଲି। ଯେହେତୁ ପନିର ପଡ଼ିବ, ଟିକେ ପାଣି ଦରକାର ହେବ, ଆଉ ଟିକେ ସେଥିପାଇଁ ପାଣି ଆଡ଼୍ କଲି। ଆଳୁ ତ ପ୍ରାୟ ହେଉଛି ଛାଣିଲା ବେଳେ ସିଝି ଯାଇଛି, ଆଉ 20% ସିଝିବାର ଅଛି। ସେଇ ପାଣିରେ ଆଳୁଟା ସିଝିଯିବ। ଏଭଳି ଭାବରେ ଭଲକି କଷେଇଦେଲା ପରେ ଆପଣ 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ରଖିଦିଅନ୍ତୁ। ସେ ସେଥିରେ ଆଳୁଟା ସିଝିଯିବ ପୁରା। ତାପରେ ଢାଙ୍କୁଣୀ ଖାଲି ଦେଖନ୍ତୁ କେମିତି ହେଇଛି। ଏଥରକ ପନିର ଆପଣ ପକାଇ ଦିଅନ୍ତୁ। ଦେଖନ୍ତୁ, ଆପଣ ପନିର ଏଇଭଳି ଭାବରେ ଛାଣିବେ। ଯେତେ ସଫ୍ଟ ରହିବ ପନିରଟା, ଛୋଟ ପିଲା ମଧ୍ୟ ଖାଇପାରିବେ। ଛୋଟ ପିଲାଙ୍କୁ ସଫ୍ଟ ଜିନିଷ ଦରକାର, ସେ ଟାଣ ହେଲେ ଖାଇପାରିବେନି। ତେଣୁକରି ଆପଣ ସଫ୍ଟ କରନ୍ତୁ, ସଫ୍ଟ କଲେ ସେମାନେ ବି ଖାଇପାରିବେ। ଏଥର ଗରମ ମସଲା କିଛି ଆଡ଼୍ କରିଦିଅନ୍ତୁ। ଆମର ପ୍ରସ୍ତୁତ ହେଇଗଲାଣି ପନୀର୍ ମସଲା। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣ ବନେଇକି ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ଦେଖିପାରୁଥିବେ ଅଳ୍ପ ଗ୍ରେଭି ଅଛି। ଆପଣଙ୍କୁ ରୁଟି ଭାତ ସବୁଥିରେ ଖାଇପାରିବେ। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ପୁରା କମ୍ ମସଲାରେ ପ୍ରସ୍ତୁତ ହେଇଗଲା ଆପଣମାନଙ୍କର ପନୀର୍ ମସଲା।